ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଯଦି ଆପଣମାନେ CSC ID ଖୋଲି CSC ଆଇଡ଼ିରେ କାମ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତି ଅନଲାଇନ୍ ମାଗଣାରେ CSC ID open କରିବେ ଆଉ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଘରେ ବସି ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ କରିବେ। CSC ସେଣ୍ଟରରେ ଯେଉଁ ସବୁ କାମ ହେଉଛି, ଆପଣ ମୋବାଇଲ ଫୋନ୍ ମାଧ୍ୟମରେ ଘରେ ବସି 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଫ୍ରିଲି କେମିତି ଆପଣ CSC ID open କରିବେ ଆଉ ସେ CSC ଆଇଡ଼ିରେ କେମିତି ଆପଣ କାମ କରିବେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ। ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଅନଲାଇନ୍ CSC ID ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି ଫ୍ରିରେ ଆପଣମାନେ ସବୁ ସେ ID ମାଧ୍ୟମରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍, ଲିଗାଲ୍ ହେୟାର, ଯେକୌଣସି ସାର୍ଟିଫିକେଟ୍ ଆପଣ ମୋବାଇଲ ଫୋନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଅନ୍ୟ କାହାର ଆପ୍ଲାଏ କରି ସେଥିରୁ ମଧ୍ୟ ଇନକମ୍ କରିପାରିବେ। ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ଏଠି ଆପଣ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଠି ଆପଣ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବେ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟରେ ଆପଣଙ୍କ ସାମ୍ନାରେ ଏଠି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ର ଲିଙ୍କ ଆସିବ ଓ ଲିଙ୍କ ଯାହା ରହୁଛି edistrict.odisha.gov.in। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ID open କରି ଏଥିରେ ଆପଣମାନେ ଯେକୌଣସି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଘରେ ବସି ଆପ୍ଲାଏ କରିପାରିବେ, ଯାହାଦ୍ୱାରା ମାସକୁ ଆପଣ 10ରୁ 15 ହଜାର ବା 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ସର୍ବପ୍ରଥମେ ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରି ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଆସନ୍ତୁ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଦେଖନ୍ତୁ। ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଆସିଲା ପରେ ଏହି ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର resident certificate, income certificate, guardianship certificate, caste certificate, ଆପଣଙ୍କର ଲିଗାଲ ହେୟାର, ଯାହା ବି ସାର୍ଟିଫିକେଟ୍ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଗୋଟେ ୟୁଜର୍ ID password ମିଳିବ। ସେ ୟୁଜର୍ ID password ମାଧ୍ୟମରେ ଏଠି ଆପଣ ଲଗ୍ଇନ୍ କରି ଏହିସବୁ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଯେଉଁ ଲଗ୍ଇନ୍ ଆସୁଛି, ଆପଣ ଏଇ ଲଗ୍ଇନ୍ ଉପରେ ପ୍ରଥମେ ଟ୍ୟାପ୍ କରିବେ। ଏଠି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଆସିବ, ଯେଉଁଟାକି ସର୍ଭିସ୍ ପ୍ଲସ୍। ଏଠି ଆପଣ ସର୍ଭିସ୍ ପ୍ଲସ୍ ଗୋଟେ ଅପସନ୍ ଆସିବ, ଆପଣଙ୍କୁ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ଏଠି ଯେଉଁ ଥ୍ରୀ ଡଟ୍ ଲାଇନ୍ ଦେଇଛି, ଆପଣ ଏଇ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଗୋଟେ ଅପସନ୍ ଆସିବ, ଆପଣଙ୍କୁ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ଏଇ ଯେଉଁ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଠି ରେଜିଷ୍ଟ୍ରେସନ୍ ଫର୍ମଟି ଆସିବ, ଆପଣଙ୍କୁ ଏଇ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ପ୍ରଥମେ ଏଠି ଆପଣଙ୍କର ନାଁଟି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟରେ ଆସିବ ଫୁଲ୍ ନେମ୍। ଏଠି ଆପଣଙ୍କର ଫୁଲ୍ ନେମ୍ଟି ଏଣ୍ଟର କରନ୍ତୁ। ଯେମିତିକି ଏଠି ମୁଁ ମୋର ଫୁଲ୍ ନାଁଟି ଏଣ୍ଟର କରୁଛି। ଫୁଲ୍ ନେମ୍ଟି ଏଣ୍ଟର କଲା ପରେ ଏଠି ଆପଣଙ୍କୁ ଗୋଟେ ମେଲ୍ ID ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯେଉଁ ମେଲ୍ ID ଦେଉଛନ୍ତି, ଏଠି ଗୋଟେ ଭ୍ୟାଲିଡ଼ ମେଲ୍ ID ଦେବେ। ଆପଣ ଯେଉଁ ମେଲ୍ ID ଦେବେ, ସେ ମେଲ୍ ID ଗୋଟେ OTP ଯିବ, ଆପଣଙ୍କୁ OTP ଦେଇ ଭେରିଫାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏଠି ଗୋଟେ ଭ୍ୟାଲିଡ଼ ମେଲ୍ ID ଦିଅନ୍ତୁ। ଏଠି ଆପଣଙ୍କର ମେଲ୍ ଆଇଡ଼ିଟି ଏଣ୍ଟର କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ଆପଣ ଏଠି ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଏଠି ଆପଣ ସ୍କ୍ରଲ୍ କରି ତଳକୁ ଆସିବେ। ଦେନ୍ ଏଠି ଆପଣ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ, ତା ଡିଟେଲ୍ସ ଏଠି ଦେଇଛି। ଆପଣମାନେ ଏଇ ମେଥଡ଼ରେ ଏଠି ପାସୱାର୍ଡ଼ କ୍ରିଏଟ୍ କରିବେ। ଚାଲନ୍ତୁ, ମୁଁ ମଧ୍ୟ ଏଠି ପାସୱାର୍ଡ଼ କ୍ରିଏଟ୍ କରୁଛି। ଆପଣ କେମିତି ପାସୱାର୍ଡ଼ କ୍ରିଏଟ୍ କରିବେ, ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମ୍ପଲରେ ସ୍କ୍ରିନ୍ ଉପରେ ଯେମିତି ଦେଉଛି, ଆପଣମାନେ ସେଇମିତି ପାସୱାର୍ଡ଼ଟି ଏଠି କ୍ରିଏଟ୍ କରନ୍ତୁ।
ପାସୱାର୍ଡ଼ ଏଣ୍ଟର କଲା ପରେ ନେକ୍ସଟରେ ଆସିବ ଷ୍ଟେଟ୍। ଆପଣ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଏଠି ଯେଉଁ କ୍ୟାପଚା କୋଡ଼୍ଟି ଆସୁଛି, ଆପଣ ଏଇ କ୍ୟାପଚା କୋଡ଼୍ ବକ୍ସରେ ଏଣ୍ଟର କରନ୍ତୁ।
କ୍ୟାପଚା କୋଡ଼୍ଟି ଏଠି ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ଯେଉଁ ସବମିଟ୍ ଅପସନ୍ଟି ଦେଇଛି, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ।
ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ପପଅପ୍ଟି ଆସିବ। ଆପଣ ଯେଉଁ ମେଲ୍ ID ଦେଲେ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେ ମେଲ୍ ID ଗୋଟେ OTP ଯିବ। ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଗୋଟେ OTP ଯିବ। ଦୁଇଟି OTP ଅଲଗା ଅଲଗା ଯିବ। ଆପଣଙ୍କ ମେଲ୍ ଆଇଡ଼ିକି ଯେଉଁ OTPଟି ଯାଇଥିବ, ସେ OTPଟି ଅଲଗା ଥିବ। ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ OTP ଯାଇଥିବ, ସେ OTPଟି ମଧ୍ୟ ଅଲଗା ଥିବ। ଆପଣମାନେ ସେ ଦୁଇଟି OTPକୁ ଏଠି ଭେରିଫାଏ କରିବାକୁ ପଡ଼ିବ। ଭେରିଫାଏ କରିବା ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଓକେ ଅପସନ୍ଟି ଦେଇଛି, ଆପଣ ଏଇ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମେଲ୍ ଆଇଡ଼ିକି ଯେଉଁ OTPଟି ଯାଇଥିବ, ଆପଣମାନେ ଏ OTPଟିକୁ ଏଇ ମେଲ୍ OTP ଜାଗାରେ ଏଣ୍ଟର କରିବେ। ଦେନ୍ ଯଦି ଆପଣଙ୍କର ମେଲ୍ ଆଇଡ଼ିକି OTP ଯାଇନାହିଁ, ଏଠି ଯେଉଁ ରିସେଣ୍ଡ OTP ଦେଇଛି, ଆପଣମାନେ ରିସେଣ୍ଡ ଉପରେ କ୍ଲିକ୍ କରି ଆପଣଙ୍କ ମେଲ୍ ଆଇଡ଼ିକି ପୁଣି ଥରେ ଗୋଟେ OTP ଯିବ, ଆପଣ ସେ OTPଟିକୁ ଏଠି ଏଣ୍ଟର କରିବେ। ଏଠି ଆପଣଙ୍କର ମେଲ୍ OTPଟି ଏଣ୍ଟର କରିବେ। ଦେନ୍ ଆପଣଙ୍କ ମୋବାଇଲ ଫୋନ୍କୁ ଆସିଥିବା OTPଟିକୁ ଏଠି ଏଣ୍ଟର କରିବେ। ଦୁଇଟି OTP enter କଲା ପରେ ଏଠି ଯେଉଁ ଭ୍ୟାଲିଡ଼ ଦେଇଛି, ଆପଣ ଏଇ ଭ୍ୟାଲିଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଭ୍ୟାଲିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ ଏଠି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଆପଣମାନେ ଯେଉଁ ମେଲ୍ ID ଦେଇଛନ୍ତି, ସେ ମେଲ୍ ID ହେଉଛି ଆପଣଙ୍କର ୟୁଜର୍ ID। ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କଲେ, ସେ ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ କରିପାରିବେ। ମୁଁ ଏଠି ଦୁଇଟା ଯାକ OTP enter କରିସାରିଛି। ଏଠି ଯେଉଁ ଭ୍ୟାଲିଡ଼ ଦେଇଛି, ମୁଁ ମଧ୍ୟ ଏ ଭ୍ୟାଲିଡ଼ ଉପରେ କ୍ଲିକ୍ କରୁଛି। ଆପଣ ଏଠି ଭ୍ୟାଲିଡ଼ ଉପରେ କ୍ଲିକ୍ କରି ଏଠି କିଛି ସମୟ ୱେଟ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲେଖା ଆସିବ, "You have successfully register." ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା। ଆପଣମାନେ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପାଇଁ କ୍ରସ୍ ସିମ୍ବଲ୍ ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ ଲଗ୍ଇନ୍ ଦେଇଛି, ଆପଣ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଏଇ ଯେଉଁ ଲଗ୍ଇନ୍ ID ଦେଇଛି, ଏଠି ଆପଣଙ୍କର ମେଲ୍ ଆଇଡ଼ିଟି ଏଣ୍ଟର କରନ୍ତୁ। ଦେନ୍ ଏଠି ଆପଣଙ୍କର ପାସୱାର୍ଡ଼ଟିକୁ ଏଣ୍ଟର କରନ୍ତୁ। ଏଠି ଆପଣଙ୍କର ପାସୱାର୍ଡ଼ ବା OTP ମାଧ୍ୟମରେ ଲଗ୍ଇନ୍ କରିପାରିବେ। ଏଠି ଆପଣଙ୍କର ପାସୱାର୍ଡ଼ ବା OTP enter କଲା ପରେ ଏଠି ଯେଉଁ କ୍ୟାପଚା କୋଡ଼ଟି ଦେଇଛି, ଆପଣ ଏଇ କ୍ୟାପଚା କୋଡ଼ଟିକୁ ଏଠି ଏଣ୍ଟର କରନ୍ତୁ। ଆପଣମାନେ OTPରେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ମେଲ୍ ID enter କରିବେ। ଏଣ୍ଟର କଲା ପରେ ଏଠି ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମେଲ୍ ଆଇଡ଼ିଟି ଏଣ୍ଟର କଲେ, ସେ ମେଲ୍ ଆଇଡ଼ିରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଆପଣମାନେ OTPଟି ଏଠି ଏଣ୍ଟର କରିବେ। ଦେନ୍ କ୍ୟାପଚା କୋଡ଼ଟି ଏଣ୍ଟର କରି, ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଏଣ୍ଟର କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସକ୍ସେସଫୁଲି ଲଗ୍ଇନ୍ ହେଇଯିବ। ଚାଲନ୍ତୁ, ମୁଁ ଡିଟେଲ୍ସ ସବୁ ଏଣ୍ଟର କରି ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ସବୁ ମୁଁ ଏଣ୍ଟର କରିସାରିଛି। ଦେନ୍ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଆପଣମାନେ ଏଇସବୁ ପ୍ରୋସେସ୍କୁ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ମଧ୍ୟ କରିପାରିବେ। ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜର ଓପନ୍ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ଫୋନ୍କୁ ଡେସ୍କଟପ୍ ସାଇଟ୍ କରି ତା ଦେହରେ ମଧ୍ୟ ଏଇସବୁ କାମ କରିପାରିବେ, ଯାହାଫଳରେ ଘରେ ବସି ଆପଣ 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କ ସାମ୍ନାରେ ସର୍ଭିସେସ୍ ପ୍ଲସ୍ ଏମିତି ୱେବସାଇଟ୍ଟି ଓପନ୍ ହେବ। ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ସବୁ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଏଠି ଆପଣ ସବୁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଲେଫ୍ଟ ସାଇଡ଼୍ରେ ଯେଉଁ ଆପ୍ଲାଏ ଫର୍ ସର୍ଭିସେସ୍ ଦେଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତା ତଳେ ଆସିବ, ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଆପଣ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ସବୁ ସାର୍ଟିଫିକେଟ୍ ଆସିବ। କୌଣସି ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଆପ୍ଲାଏ କରିପାରିବେ। ଯେମିତିକି income certificate, caste certificate, resident certificate, legal heir। ଆପଣ ଯାହା ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ପେଜ୍ରେ ଏଠି 10ଟି ସାର୍ଟିଫିକେଟ୍ ଆସୁଛି। ଯଦି ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାଷ୍ଟ ପେଜ୍ରେ ଆସୁନାହିଁ, ଏଠି ଆପଣ ପେଜ୍ 2କୁ ଯାଇପାରିବେ। ଏମିତି ଆପଣମାନେ ସବୁ ସାର୍ଟିଫିକେଟ୍ ଏଠି ସର୍ଚ୍ଚ କରିପାରିବେ। ନଚେତ୍ ଆପଣମାନେ ଏଠି ଡାଇରେକ୍ଟ ମଧ୍ୟ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିବା ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ସର୍ଚ୍ଚ ବାର୍ ଦେଇଛି, ଆପଣ ଏଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସର୍ଚ୍ଚ କରିବେ। ଯେମିତିକି ମୁଁ ଏଠି ଇନକମ୍ ସାର୍ଟିଫିକେଟ୍ ସର୍ଚ୍ଚ କରୁଛି। ଆପଣମାନେ ମଧ୍ୟ ଏମିତି ଏଠି ସର୍ଚ୍ଚ କଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ସାମ୍ନାରେ ଆସିଯାଉଛି କି ଇନକମ୍ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣ ଆରି ଉପରେ କ୍ଲିକ୍ କରିବେ। ଯେଉଁ ଇନକମ୍ ସାର୍ଟିଫିକେଟ୍ ଲେଖିଛି, ଆପଣ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ସାର୍ଟିଫିକେଟ୍ ଫର୍ମଟି ଓପନ୍ ହେବ। ଆପଣ କେମିତି ସବୁ ଡିଟେଲ୍ସ ଲେଖିବେ, ଫର୍ମଟି ଓପନ୍ ହେବ। ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଠି ସାର୍ଟିଫିକେଟ୍ ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି, ଆପଣ କେମିତି ଇନକମ୍ ସାର୍ଟିଫିକେଟ୍ ବା resident certificate, caste certificate apply କରିବେ, ସବୁ ଡିଟେଲ୍ସ ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ତ ଆପଣମାନେ ସେଠୁ ମଧ୍ୟ ଦେଖି ଏଠି ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରି ଶିଖିଯିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଏଠି କୌଣସି ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଯେମିତିକି ମୁଁ ଏଠି ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଏଠି ଆପଣ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ଯେମିତିକି ପ୍ରଥମେ ଆସୁଛି ସଲ୍ୟୁସନ୍। ସଲ୍ୟୁସନ୍ ଆପଣ ଏଇ ଯେଉଁ ପ୍ଲିଜ୍ ସିଲେକ୍ଟ ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରି ଏଠି ଆପଣ ଶ୍ରୀ କି SMT କି ମିସ୍ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ଆପ୍ଲିକାଣ୍ଟ ନେମ୍ ଲେଖିବେ। ଏଠି ଆପ୍ଲିକାଣ୍ଟର ଗୋଟେ ଫଟୋ ଅପଲୋଡ଼ କରିବେ, ଯେଉଁଟାକି 20 କେବିରୁ 250 କେବି ଭିତରେ ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣ ଏଠି ଅପଲୋଡ଼ କରିବେ। ଦେନ୍ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ଏଠି ଆପଣ ଏଜ୍ ଏଣ୍ଟର କରିବେ। ଏଠି ଆପଣ ମ୍ୟାରେଜ୍ ଷ୍ଟାଟସ୍ ଏଣ୍ଟର କରିବେ। ଫ୍ରେଣ୍ଡସ୍, ଏମିତି ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଯେମିତିକି ଏଠି ଏଜ୍ ଏଣ୍ଟର କରିବେ, ଏଠି ଆଧାର ନମ୍ବର ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଅପସନ୍ କରରେ ଏମିତି ଗୋଟେ ଷ୍ଟାର ଚିହ୍ନ ଆସୁଛି, ଆପଣଙ୍କୁ ସେ ଅପସନ୍ଟିକୁ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଏଠି ଆଧାର ନମ୍ବର କରରେ ଦେଖନ୍ତୁ, କିଛି ବି ଷ୍ଟାର ଚିହ୍ନ ଆସୁନାହିଁ। ଆପଣ ଏ ଅପସନ୍ଟିକୁ ଫିଲ୍ଅପ୍ କଲେ ଚଳିବ, ନଦେଲେ ବି ଚଳିବ। କିନ୍ତୁ ଯେଉଁ ଅପସନ୍ କରରେ ରେଡ଼୍ କଲର୍ର ଷ୍ଟାର ଚିହ୍ନ ଆସୁଛି, ଆପଣଙ୍କୁ ସେ ଅପସନ୍ଟିକୁ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ତଳେ ଆସିବ ପ୍ରେଜେଣ୍ଟ ଆଡ୍ରେସ୍, ତା ତଳେ ଆସିବ ପରମାନେଣ୍ଟ ଆଡ୍ରେସ୍। ଆପଣ ଯେକୌଣସି ସାର୍ଟିଫିକେଟ୍ ଏଠି ଆପ୍ଲାଏ କରୁଛନ୍ତି, ଡିଫରେଣ୍ଟ ଟାଇପ୍ର ଫର୍ମ ଆସିବ। ଆପଣଙ୍କୁ ଏଇ ଫର୍ମଟିକୁ ଏଠି ଫିଲ୍ଅପ୍ କରି ଦେନ୍ ଏଠି କ୍ୟାପଚାଟି ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଯେକୌଣସି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଘରେ ବସି ଆପ୍ଲାଏ କରିପାରିବେ। ଇନକମ୍ ହେଉ, ରେସିଡେଣ୍ଟ ହେଉ, କାଷ୍ଟ ହେଉ, ଲିଗାଲ ହେୟାର ହେଉ, ଗାର୍ଡ଼ିଆନସିପ୍ ହେଉ, ଯାହା ବି ସାର୍ଟିଫିକେଟ୍ ଏଠି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣମାନେ ଯେକୌଣସି ସାର୍ଟିଫିକେଟ୍ ଏଇ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିବେ, କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିଲି ଏଇସବୁ ସାର୍ଟିଫିକେଟ୍ ଏଇ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇ ଆଇଡ଼ିଟିକୁ ଆପଣ କ୍ରିଏଟ୍ କରନ୍ତୁ। ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଯେକୌଣସି ଲୋକର ଏଠି ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରି ତାଙ୍କ କତିରୁ ମଧ୍ୟ ପଇସା ନେଇ ଆପଣ ଏଠି ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଏଠି ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ ମେଲ୍ ଆଇଡ଼ି ଦେଉଛନ୍ତି ବା ଆପଣଙ୍କର ଏଇ ଆଇଡ଼ିକି ମଧ୍ୟ ସେ ସାର୍ଟିଫିକେଟ୍ଟି ଆସିବ। ଯଦି ଆପଣମାନେ ମୋବାଇଲ ଫୋନ୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଖରେ ପ୍ରିଣ୍ଟର ନାହିଁ, କୌଣସି ନେଟ୍ କ୍ୟାଫେକୁ ଯାଇ 5 ଟଙ୍କା ଦେଇ ମଧ୍ୟ ସେ ପ୍ରିଣ୍ଟ ଆଉଟ୍ ବାହାର କରି ଯେକୌଣସି ଲୋକଙ୍କର ଆପଣ ଆପ୍ଲାଏ କରିଛନ୍ତି, ତାଙ୍କୁ ମଧ୍ୟ ଦେଇପାରିବେ। ଆପଣ ଯେଉଁ ସାର୍ଟିଫିକେଟ୍ ଏଠି ଆପ୍ଲାଏ କରିବେ, ଯଦି ସେ ସାର୍ଟିଫିକେଟ୍କୁ ଆପଣ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଆପଣ ଆରି ଉପରେ କ୍ଲିକ୍ କରିବେ। ଦେନ୍ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଦେଇଛି, ଆ ଉପରେ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍ ଷ୍ଟାଟସ୍ ସବୁ ଚେକ୍ କରିପାରିବେ। ତା ତଳେ ଗୋଟେ ଅପସନ୍ ଆସୁଛି, ଭ୍ୟୁ ଇନକମ୍ପ୍ଲିଟ୍ ଆପ୍ଲିକେସନ୍। ଆପଣ ଯଦି କିଛି ବି ଆପ୍ଲିକେସନ୍ ଇନକମ୍ପ୍ଲିଟ୍ କରିଛନ୍ତି, ଏଠି ମଧ୍ୟ ଚେକ୍ କରିପାରିବେ। ଟ୍ରାକ୍ କରିବା ପାଇଁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିବେ, ତା'ର ଗୋଟେ ରେଫରେନ୍ସ ନମ୍ବର ଥିବ। ଆପଣମାନେ ଏଠି ଡେଟ୍ ସିଲେକ୍ଟ କରି ରେଫରେନ୍ସ ନମ୍ବର ଦେଇ ଆପଣ ମଧ୍ୟ ଏଇ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ସେ ସାର୍ଟିଫିକେଟ୍ ଡିଟେଲ୍ସ ସବୁ ଆସିବ। ଫ୍ରେଣ୍ଡସ୍, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ legal heir, income certificate, guardian certificate, resident certificate ସବୁ ବାହାର କରିପାରିବେ। ଚାଲନ୍ତୁ ଜାଣିବା ଆପଣ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ ମଧ୍ୟ କରିବେ। ଯଦି ଆପଣ ମୋବାଇଲ ଫୋନ୍ରେ କରୁଛନ୍ତି, ସବୁ ସାର୍ଟିଫିକେଟ୍ ଆପ୍ଲାଏ କରି ମାସକୁ 10ରୁ 15 ହଜାର ଟଙ୍କା ପାଇବେ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ଆପଣ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ ଏଠି ଗୁଗଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଦେନ୍ ଏଠି ଆପଣ ସର୍ଚ୍ଚ କରନ୍ତୁ ପ୍ୟାନ୍ କାର୍ଡ଼ ଆପ୍ଲାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଆପ୍ଲାଏ ସର୍ଚ୍ଚ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଠି ଯେଉଁ ଫାଷ୍ଟ ଆସିବ nsdl.com, ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଲେଖିଛି ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ NSDL, ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେବ। ଆପଣ ଏଠି ଫର୍ମ ଫିଲ୍ଅପ୍ କରି ଆପଣ ମଧ୍ୟ ଏଠି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଠି ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 110 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ବାହାରୁ ଅନ୍ୟ କାହାର ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କଠୁ 200 ଟଙ୍କା ଆପଣ ଏଠି ରଖିପାରିବେ। କାହିଁକି ନା ଯେକୌଣସି ଜାଗାରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କଲାବେଳକୁ 200 ଟଙ୍କା ଚାର୍ଜ ରହୁଛି। ପ୍ୟାନ୍ କାର୍ଡ଼ ଆପ୍ଲାଏ କରି ମଧ୍ୟ ଆପଣ କିଛି ଟଙ୍କା ଇନକମ୍ କରିପାରିବେ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା, ଯଦି ଆପଣମାନେ ମୋବାଇଲ ଏସବୁ କାମ କରୁଛନ୍ତି, ଆପଣ କେମିତି ଆଧାର କାର୍ଡ଼ ମଧ୍ୟ ଅପଡ଼େଟ୍ କରିବେ, କରେକ୍ସନ୍ କରିବେ। ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ UIDAI। UIDAI search କଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଏମିତି ଅନେକ ଅପସନ୍ ଆସିବ। ଦେନ୍ ଏଠି ଆପଣଙ୍କ ସାମ୍ନାରେ ଯେଉଁ ଆସୁଛି ମାଇ ଆଧାର, ଆପଣ ଏଇ ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ମାଇ ଆଧାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେବ। ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଯାହାର ବି ଆଧାର କାର୍ଡ଼ରେ କିଛି ବି ଅପଡ଼େଟ୍ ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ ଡାଉନଲୋଡ଼୍ ଆଧାର। ଆପଣ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆସିବ ଲଗ୍ଇନ୍। ଆପଣ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଆସିବ। ଆପଣମାନେ ଆଧାର କାର୍ଡ଼ରେ କାହାର ବି କିଛି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଆଧାର କାର୍ଡ଼ଟି ଏଠି ଏଣ୍ଟର କରିବେ। ତାଙ୍କ ଆଧାର କାର୍ଡ଼ ନମ୍ବରଟି ଏଠି ଏଣ୍ଟର କରିବେ। ଏଠି ଯେଉଁ କ୍ୟାପଚା କୋଡ଼ଟି ଦେଇଛି, କ୍ୟାପଚା କୋଡ଼ଟି ଏଠି ଏଣ୍ଟର କରିବେ। ଯେଉଁ ସେଣ୍ଡ OTP ଆସୁଛି, ଆପଣ ଏଇ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣ ଯାହାର ଆଧାର ନମ୍ବର ଏଣ୍ଟର କରିବେ, ତାଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଏଠି ଯେଉଁ ଏଣ୍ଟର OTP ଲେଖିଛି, ଏଇ ଏଣ୍ଟର OTPରେ ଆପଣଙ୍କର ମୋବାଇଲକୁ ଆସିଥିବା OTPଟି ଏଣ୍ଟର କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆଧାର କାର୍ଡ଼ରେ ଯାହା ବି ଅପଡ଼େଟ୍ ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଆପଣ କରିପାରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯାହାର ବି କରୁଛନ୍ତି, ଯଦି ତାଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ଆପଣ ତାଙ୍କ ଆଧାର କାର୍ଡ଼ରେ କିଛି ବି କରେକ୍ସନ୍ ବା ଅପଡ଼େଟ୍ କରିପାରିବେ ନାହିଁ। ଯାହାର ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାଙ୍କ ଆଧାର କାର୍ଡ଼ରେ କିଛି ବି ଅପଡ଼େଟ୍ ବା କରେକ୍ସନ୍ ଆପଣ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ସେ କଷ୍ଟମରଠୁ କିଛି ବି ପଇସା ଚାର୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ଏମିତି ମଧ୍ୟ ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରି କିଛି ବି ପଇସା ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣ ଆଧାର କାର୍ଡ଼ରେ କିଛି ଅପଡ଼େଟ୍ କରିପାରିବେ। ଏଠି ଆପଣ ଅନଲାଇନ୍ରେ ମଧ୍ୟ ପ୍ୟାନ୍ କାର୍ଡ଼ ଆପ୍ଲାଏ କରି କିଛି ଇନକମ୍ କରିପାରିବେ। ଦେନ୍ ଏଠି ଆପଣ ସର୍ଭିସେସ୍ ପ୍ଲସ୍ରେ, ଯେଉଁଟାକି ଇ ଡିଷ୍ଟ୍ରିକ୍ଟରେ ଆପଣ ରେଜିଷ୍ଟ୍ରେସନ୍ କରି ଏଠି ଆପଣ income certificate, legal heir, caste certificate, ଯେତେ ବି CSC ସେଣ୍ଟରରେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରାହେଉଛି, ଆପଣ ମଧ୍ୟ ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ଫୋନ୍ ସହାୟତାରେ ଘରେ ବସି ଏଠି ସବୁ ସାର୍ଟିଫିକେଟ୍ ଆପ୍ଲାଏ କରି ଇନକମ୍ କରିପାରିବେ।
ଖାଲି ଏତିକି କାମ ନୁହଁ, ଆଉ ମଧ୍ୟ ଅନେକ କାମ କରି ଆପଣମାନେ ମୋବାଇଲ ଫୋନ୍ ମାଧ୍ୟମରେ ଘରେ ବସି ଇନକମ୍ କରିପାରିବେ। ଯେମିତିକି ଡ୍ରାଇଭିଂ ଲାଇସେନ୍ସ ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ, କାଳିଆ ଯୋଜନା ହେଉ, ଇ ଶ୍ରମ କାର୍ଡ଼ ହେଉ, PM କିଷାନ ଯୋଜନା ହେଉ, ଏମିତି ଅନେକ କାମ ଆପଣଙ୍କ ମୋବାଇଲ ଫୋନ୍ ସହାୟତାରେ ଘରେ ବସି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଆପ୍ଲାଏ କରିବେ, ଆପଣ ମଧ୍ୟ ପଇସା ଇନକମ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆଉ ନୂଆ ନୂଆ ଆପ୍ଲାଏ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ କିଛି ବି ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟିକି ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।